କଳିଙ୍ଗ ବନ୍ଧୁର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦୁନିଆ ହସ ଖୁସି ସୁଖ ଦୁଃଖରେ ଭରା। ତେବେ ସମୟର ଆବର୍ତ୍ତନ ଓ ପରିବର୍ତ୍ତନ ମଧ୍ୟରେ ପେଶି ହୁଏ ମଣିଷ। କିଏ ଜାଣେ କେତେବେଳେ ଭାଗ୍ୟ କେଉଁଠି ଆଣି ଛିଡ଼ା କରିବ କାହାକୁ। ଏଭଳି ସମୟର ସାମ୍ନା କରିବା ପାଇଁ ସମସ୍ତଙ୍କ ପାଖରେ ନଥାଏ ଲୋକବଳ କି ଧନବଳ। ତେଣୁ କି ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହୁଏ ତ ଆଉ କେହି ବଞ୍ଚିତ ହୁଏ ସରକାରୀ ସୁବିଧାରୁ। ପୁଣି ଆଉ କାହାର ସ୍ୱପ୍ନ ଅଧାରେ ରହିଯାଏ। ପୁଣି କେଉଁଠି ଯୋଗ୍ୟତା ଥାଇ ବି ସୁବିଧା ପାଇବାରୁ ବଞ୍ଚିତ ହୁଅନ୍ତି ସାଧାରଣ ଲୋକେ। ଆଉ କିଏ ବୟସର ଅପରାହ୍ନରେ ଦପ୍ତରରୁ ଦପ୍ତର ଚକର କାଟେ ପେନ୍ସନ୍ ଟିକକ ପାଇଁ। ଆପଣମାନଙ୍କ ଅଭିଯୋଗ ଓ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଆମର ଏହି ଭିନ୍ନ ପ୍ରୟାସ କଳିଙ୍ଗ ବନ୍ଧୁ। ପିଲାଟିଏ ଜନ୍ମ ନେଲେ ପରିବାରରେ ଖେଳିଯାଏ ଖୁସିର ଲହରୀ। ଆଉ ଯଦି ସେ ଘରର ପ୍ରଥମ ସନ୍ତାନ ହୋଇଥାଏ, ତେବେ ସମସ୍ତଙ୍କ ଗେହ୍ଲା ଆଉ ଆଦର ଅଜାଡ଼ି ହୋଇପଡ଼େ ତା ଉପରେ। କିନ୍ତୁ ସମସ୍ତଙ୍କ ଆଦରର ଏହି ସନ୍ତାନ ଉପରେ ଯଦି କୌଣସି ବିପଦ ପଡ଼େ, ତାହେଲେ ଘରର ଖୁସି ଉପରେ ଛାଇଯାଏ ଦୁଃଖ ଆଉ ଆଶଙ୍କାର କଳା ବାଦଲ। ବୁଦ୍ଧିବାଟ ଦିଶିବା ବନ୍ଦ ହୋଇଯାଏ। ଏଭଳି କିଛି ଦୁରବସ୍ଥା ଦେଇ ଗତି କରୁଛନ୍ତି କେଉଁଝର ଜିଲ୍ଲା ହରିଚନ୍ଦନପୁର ପାତିପଙ୍ଗା ଗାଁର ଗଜେନ୍ଦ୍ର ବାରିକଙ୍କ ପରିବାର। ଘରେ ଖୁସି ତ ଅଛି, ହେଲେ ଅଧା ଅଧୁରା।
ଗୁଲୁଗାଲିଆ ଚେହେରା, ଭରା ଭରା ଆଖି, ପିଲାଟିକୁ ଦେଖିଲେ କାହାର ବି ମୁହଁରେ ହସ ଖେଳିଯିବ। ଛୁଆଟିକୁ କୋଳେଇ ନେବାକୁ ଇଚ୍ଛା ହେବ। ମାର ଗେହ୍ଲା ପୁଅ ସେ, ନା ସୌମ୍ୟ ବାରିକ। ବୟସ ମାତ୍ର 8 ମାସ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଘିରା ପାତିଭଙ୍ଗା ଗାଁର ଗଜେନ୍ଦ୍ର ଓ ଭୁବନେଶ୍ୱରୀ ବାରିକଙ୍କ ଗୋଟିଏ ବୋଲି ଅଲିଅଳି ସନ୍ତାନ ସୌମ୍ୟ। ଜେଜେବାପା ଜେଜେମାଙ୍କର ଗେହ୍ଲା ନାତି। ଜନ୍ମ ହେବାର ମାତ୍ର 8 ମାସ ବିତିଛି, କିନ୍ତୁ ଯନ୍ତ୍ରଣା ଜାଲରେ ଯେପରି ସେ ଫସିଯାଇଛି। ନିଜ ବୟସରୁ ଅଧିକ ଯନ୍ତ୍ରଣା ସୌମ୍ୟ ସହିଲାଣି। ଦୁନିଆ ଦେଖିବା ପରଠାରୁ ନିଶ୍ୱାସ ନେବାରେ କଷ୍ଟ ଭୋଗୁଛି। କଅଁଳ ହୃଦୟଟି ତାର ଦୁର୍ବଳ ହୋଇଯାଇଛି। ବିରଳ ହୃତ୍ପିଣ୍ଡ ରୋଗରେ ପୀଡ଼ିତ ଅଛି ସୌମ୍ୟ।
ଛୋଟ ଛୁଆ, ଆମେ କିଛି ଜାଣିପାରିଲୁନି, ଥଣ୍ଡା ଦେହରେ ରହିଲା। ଆଉ ଜଙ୍ଗିରା ମେଡ଼ିକାଲରେ ଦେଖେଇଲୁ। ଜଙ୍ଗିରା ମେଡ଼ିକାଲରେ ସାର୍ କହିଲେ, ମେଡ଼ିସିନ ଦେଲେ, ମେଡ଼ିସିନ ଦ୍ୱାରା ଭଲ ହେଇଯାଏ, ସେମିତି ଆଉ ଥରେ ବାହାରେ। ତାପରେ କେଉଁଝର ନେଲୁ। କେଉଁଝରରେ ସାର୍ କହିଲେ, ଆଉ ଛୁଆ କାନ୍ଦିଲା କହିଲେ ଔଷଧ ଦେଲେ, ଛୁଆ ତଥାପି ଭଲ ହେଲା ନାହିଁ। ତାପରେ ଧୁରପଦା ନେଲୁ। ଧୁରପଦାର ସାର୍ କହିଲେ ଏହାକୁ ସେୟା ମାନେ ମାଇନିଂ ଚେକ୍ କରନ୍ତୁ, ଚେକ୍ କରିକି ଏକ୍ସରେ ଚେକ୍ କରନ୍ତୁ। ତାପରେ ଏକ୍ସରେ ଚେକ୍ କଲା ପରେ ମାନେ ସାର୍ ପାଖକୁ ନିଆଗଲା ରିପୋର୍ଟ। ସାର୍ କହିଲେ ଭୁବନେଶ୍ୱର ଲେଖିଦେଲେ, ମାନେ ଭୁବନେଶ୍ୱର ଯାଆନ୍ତୁ।
ଜମି ବାଡ଼ି ଆଜ୍ଞା ସବୁ ବିକ୍ରି କରିଦେଲୁ, ଧାନ ଚାଉଳ ବିକ୍ରି କରିଦେଲୁ, ସୁନା ମାନା ବନ୍ଧା ଦେଲୁ ଆଜ୍ଞା, ଛୁଆକୁ ଆମେ ଭଲ କରିପାରିଲୁନି। କିନ୍ତୁ ଆପଣ ଯଦି କିଛି ସାହାଯ୍ୟ କରିବେ ତାହେଲେ ଆଜ୍ଞା ମୋ ଛୁଆକୁ ବହୁ ଭଲରେ କରିବି, କିନ୍ତୁ ଉଦ୍ଧାର କରିବି। ଛୁଆ ମୋର ଘର ସଂସାର କେମିତି ହେବ ଆଜ୍ଞା ସେଇଟା ଚେଷ୍ଟା କରିବୁ, କିନ୍ତୁ ମୋ ଛୁଆକୁ କେମିତି ଆପଣ ସାହାଯ୍ୟ କରନ୍ତୁ, ନହେଲେ ଆଜ୍ଞା ମୁଁ ବହୁତ ଅସୁବିଧାରେ ଅଛୁ ଏଇନା। ଆମର ଆଜ୍ଞା ଟଙ୍କା ପଇସା କିଛି ବି ନାହିଁ, ଖଟିକି ଆଜ୍ଞା କୋଉଠୁ ଆଣିଲେ ଆମେ ଖାଇବାକୁ ଆମେ ମାନେ ଇଏ ହେଉଛୁ, କିନ୍ତୁ ଆମ ପାଖରେ ଆଜ୍ଞା କିଛି ଚାରଣା ପଇସା ନାହିଁ। ଆମକୁ ଆଜ୍ଞା ବହୁତ ଦୁଃଖ ଲାଗିଲାନି।
ପୁଅର ଚିକିତ୍ସା କରାଇବାକୁ ବାପା ଗଜେନ୍ଦ୍ର ଅସମର୍ଥ, କାରଣ ଏଥିପାଇଁ ଦରକାର ଲକ୍ଷାଧିକ ଟଙ୍କା। ଅନ୍ୟକୁ ଖୁସି ଦେଉଥିବା ଏ ପିଲାଟି କିଛି କହିପାରୁନି ସିନା, କିନ୍ତୁ ଭିତରେ ଭିତରେ ସହି ଚାଲିଛି ଅସହ୍ୟ ଯନ୍ତ୍ରଣା, ଯାହା କେହି କେବେ ଅନୁଭବ ବି କରିପାରିବେ ନାହିଁ। ଅଭିଶପ୍ତ ହୋଇପଡ଼ିଛି ସୌମ୍ୟର ଜୀବନ। କଅଁଳ ବୟସରେ ପୁଅର ଏପରି ଅବସ୍ଥା ଦେଖି ମାର ମନ ଖାଲି ଛଟପଟ ହେଉଛି।
ରାତି ରାତି ଏମିତି ବିତି ଯାଉଛି ଭୁବନେଶ୍ୱରୀଙ୍କର। ଆଖିକୁ ନିଦ ଆସୁନି। ପୁଅର ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଲେଣି ସେ। ଗଜେନ୍ଦ୍ର ଓ ତାଙ୍କ ବାପା ଦିନ ମଜୁରିଆ ଭାବେ ଖଟି ଯାହା ରୋଜଗାର କରନ୍ତି, ସେଥିରେ ଚଳେ ପୁରା ପରିବାର। ଏପରି ସ୍ଥଳେ କେମିତି ଚିକିତ୍ସା କରିବେ ପୁଅର? ସବୁ ଦୁଃଖ ଭିତରେ ବି ପୁଅ ମୁହଁରେ କେମିତି ଟିକେ ହସ ଫୁଟାଇବେ, ସେଥିପାଇଁ ସବୁ ପ୍ରକାରର ପ୍ରୟାସ କରୁଛନ୍ତି ଭୁବନେଶ୍ୱରୀ। 2 ବର୍ଷ ତଳେ ଗଜେନ୍ଦ୍ର ଓ ଭୁବନେଶ୍ୱରୀଙ୍କ ବିବାହ ହୋଇଥିଲା। ହସ ଖୁସିରେ ଚାଲିଥିଲା ସଂସାର। ସୌମ୍ୟ ଜନ୍ମ ହେବା ପରେ ପରିବାର ତାଙ୍କର ସମ୍ପୂର୍ଣ୍ଣ ହୋଇଗଲା।
ହେଲେ ହସ ଖୁସିର ଏହି ଛୋଟିଆ ସଂସାର ଉପରେ ଯେମିତି କାହାର ଦୃଷ୍ଟି ପଡ଼ିଗଲା। ଜନ୍ମ ହେବାର କିଛି ଦିନ ପରେ ସୌମ୍ୟର ଦେହ ଖରାପ ହେବାରେ ଲାଗିଲା। ତାକୁ ସୁସ୍ଥ କରିବାକୁ କେନ୍ଦୁଝରରୁ କଟକ, ପୁଣି ଭୁବନେଶ୍ୱର ସବୁଆଡ଼େ ବୁଲି ଆସିଲେଣି ଗଜେନ୍ଦ୍ର। ପାଖରେ ଟଙ୍କା ନଥିବାରୁ ଜମି ମଧ୍ୟ ବିକି ସାରିଛନ୍ତି। ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଣାପଡ଼ିଲା ତାଙ୍କ କୁନି ପୁଅର ହୃତ୍ପିଣ୍ଡରେ କଣା ରହିଛି। ଅପରେସନ ପାଇଁ 3 ଲକ୍ଷ ଟଙ୍କା ଦରକାର ବୋଲି ଡାକ୍ତର କହିଲେ। ପାଖରେ ଏତେ ଟଙ୍କା ନଥିବାରୁ ନିରାଶ ହୋଇ ପୁଅକୁ ଫେରାଇ ଆଣିଲେ ଗଜେନ୍ଦ୍ର। ଏବେ ସୌମ୍ୟର ଚିକିତ୍ସା କିପରି ହେବ, ସେହି ଚିନ୍ତାରେ ପଡ଼ିଛି ପୁରା ପରିବାର।
2.5 ଲକ୍ଷ ଟଙ୍କା କହିଲେ ଯେତେବେଳେ ଅପରେସନ୍ କରିବା ପାଇଁ, ମୁଁ ତାହେଲେ କେଉଁଠୁ ଆଣିବି? ଆମେ ତ ଯାହା ଥିଲା ବିକି ଭାଞ୍ଜିକି ତାହେଲେ ଛୁଆକୁ ଖର୍ଚ୍ଚ କରିଦେଇଛୁ। ଏଇନା ବର୍ତ୍ତମାନ ତାହେଲେ ଖଟିକି ଖାଇଲା ବେଳକୁ ହେଉଛି 5, ଆମେ ତ 15 କିଲୋ ଚାଉଳ ମିଳୁଛି, ସେ 15 କିଲୋରେ କ'ଣ ଚଳିବୁ? ଯାହା ତ ସୁନା ବାନା, ଯାହା ଜମିବାଡ଼ି ଯାହା ଦିକାର ଥିଲା ବନ୍ଧା ଛନ୍ଦା ଦେଇଦେଲୁ, ଛୁଆ ଦେହରେ ଖର୍ଚ୍ଚ କରିଦେଲୁ। ଆଉ ଏଇନା ବର୍ତ୍ତମାନ ଏଇନା ବହୁତ ଅସୁବିଧାରେ ରହିଛୁ, କିନ୍ତୁ ଛୁଆକୁ ନାତିକି ଟିକେ ଭଲ କରିବେ ବୋଲି ଆପଣମାନଙ୍କୁ ଟିକେ ପ୍ରାର୍ଥନା କରୁଛି। ଆଉ
ଗୋଟେ ବୋଲି ନାତି, ମୋତେ ଆଜ୍ଞା ଯାହା ସାହାଯ୍ୟ କରନ୍ତୁ। ଆଉ ମୋର କ'ଣ କିଛି ନାହିଁ, ଆମେ ଗରିବ ଲୋକ, ଖଟିଖିଆ ଲୋକ, ଆଉ ଆପଣ ଯାହା କରିପାରିବେ। ଆଉ କ'ଣ କରିମୁ? ଆମର ଗୋଟିଏ ବୋଲି ନାତି, ମୁଁ ଆଉ କିଛି ବଞ୍ଚିପାରିବିନି।
ଛୋଟବେଳୁ ତ ଜ୍ୱର ହେଉଥିଲା, ଏମିତି ଜଣାପଡ଼ିଲାନି। ତାପରେ ନେଇକି କେଉଁଝର ମେଡ଼ିକାଲ ଟ୍ରିଟମେଣ୍ଟ ଦେଖିଲେ ଯେ ସେଠି ତାର ହାର୍ଟ ପ୍ରୋବ୍ଲେମ୍, ବିଲ ବାଡ଼ି ଏମିତି ଟଙ୍କା ପଇସା ବହୁତ ସାରିଲେନି। ତାପରେ ଏମିତି ଆଉ ଦେଖିକି ହାର୍ଟ ପ୍ରୋବ୍ଲେମ୍ କେଉଁଝର ଯେତେବେଳେ ବାହାରିଲେ, ଆଉ ଏତେ ପଇସା ପତ୍ର ତ କିଛି ନାହିଁ। ତେଣୁକରି ସରକାରରୁ କିଛି ସାହାଯ୍ୟ ମିଳିଲେ ବି ଗଜେନ୍ଦ୍ର ବାରିକଙ୍କ ପୁଅ ଭଲ ହେବ।
ସୌମ୍ୟର ସମସ୍ୟା ବିଷୟରେ ଜାଣିବା ପରେ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରରେ। ମୁଖ୍ୟ ଚିକିତ୍ସକଙ୍କୁ ସୌମ୍ୟର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସୌମ୍ୟର ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସକ।
ଆମ ନଜରକୁ ଆସିଲେ ଆମେ ନିଶ୍ଚିତ ଭାବରେ ତାକୁ ସାହାଯ୍ୟ କରିବୁ, ପ୍ରୋସେସ୍ ବତେଇବୁ, ସେ ଅନୁସାରେ ସେ ଗଲେ ନିଶ୍ଚିତ ଭାବରେ ସେ ସାହାଯ୍ୟ ପାଇପାରିବ। ଯେତିକି ଯାହା ପ୍ରଥମ ତ ହେଲା ଡିଜିଜ୍ଟା ଆକ୍ଚୁଆଲି ଡିଟେକ୍ସନ୍ ହେବା ଦରକାର। ଯଦି ବି ହାର୍ଟ ଡିଜିଜ୍ ହେଇଛି, ସେ ଅନୁସାରେ ତାକୁ ରିଫର୍ କରି କାର୍ଡ଼ିଓଲୋଜିଷ୍ଟ ପାଖରେ ଚେକଅପ୍ କରିକି କ'ଣ ଆକ୍ଚୁଆଲି ହେଇଛି ସେ ଅନୁସାରେ ତା ଚିକିତ୍ସା କରାଯିବ। ଆଉ କେତେ କ'ଣ ଖର୍ଚ୍ଚ ହେବ ସେଇଟା ତ ସେମାନେ ଆସେସମେଣ୍ଟ କରିବେ କାର୍ଡ଼ିଓଲୋଜି ବାଲା। ନିଶ୍ଚିତ ଭାବରେ ସେ ଯେଉଁ ଗ୍ରିଭିଆନ୍ସକୁ ଆସିଥିଲା ଯଦି ସେ ଯଦି ତା କାଗଜପତ୍ର କିଛି ଆମ ପାଖକୁ ଆସେ, ତ ଆମେ ସେ ଅନୁସାରେ କିଛି ତାକୁ ସାହାଯ୍ୟ କରିପାରିବୁ।
ସୌମ୍ୟର ଚିକିତ୍ସା ପାଇଁ ଯଦି ସରକାର କି କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତେ, ତାହେଲେ ଏହି ହସ ହସ ମୁହଁରେ ସବୁଦିନ ପାଇଁ ଏ ହସ ବଜାୟ ରହିପାରନ୍ତା। କେନ୍ଦୁଝର ଜିଲ୍ଲା ପାତିପଙ୍ଗା ଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦର୍ଶକ ବନ୍ଧୁ, ଗୋଟିଏ ବୋଲି ପୁଅର ଚିକିତ୍ସା ପାଇଁ ନେହୁରା ହୋଇଛନ୍ତି ଗଜେନ୍ଦ୍ର ଓ ଭୁବନେଶ୍ୱରୀ। ଏଥିପାଇଁ ସରକାରଙ୍କ ସହ ଅନ୍ୟ ବଦାନ୍ୟ ବ୍ୟକ୍ତିମାନଙ୍କର ସହାୟତା ମଧ୍ୟ ଚାହୁଁଛନ୍ତି। ସୌମ୍ୟକୁ ସୁସ୍ଥ କରି ତା ମୁହଁରେ ହସ ଭରିଦେବାକୁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ସୌମ୍ୟ ବାରିକ, ବାପା ଗଜେନ୍ଦ୍ର ବାରିକ, ଗାଁ ପାତିପଙ୍ଗା, ପଞ୍ଚାୟତ ଜଙ୍ଘିରା, ପୋଷ୍ଟ ଜଙ୍ଘିରା, ଥାନା ପଣ୍ଡାପଡ଼ା, ବ୍ଲକ ହରିଚନ୍ଦନପୁର, ଜିଲ୍ଲା କେଉଁଝର, ପିନ୍ 758079 କିମ୍ବା State Bank of India, Bhubaneswari Barik, account number 34226789450, IFSC code SBIN0006466। Mobile number ହେଉଛି 6370208524। ସୌମ୍ୟକୁ ହାତ ଖୋଲି ସହାୟତା କରିବାକୁ ନିବେଦନ। କଳିଙ୍ଗ ବନ୍ଧୁରେ ସମୟ ହେଇଛି ଏକ ଛୋଟ ବିରତିର। ଜୀବନକୁ ଯନ୍ତ୍ରଣାମୟ କରିଦେଲାଣି ଗୋଟିଏ ଅଜଣା ରୋଗ, ବଞ୍ଚିବା ମୁସ୍କିଲ ହୋଇପଡ଼ିଲାଣି। ଏଭଳି ଘଟିଛି ବରଗଡ଼ ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ଅରଗଡ଼ି ଗାଁର ରଜନୀ ବରିହାଙ୍କ ସହ। ରଜନୀଙ୍କ ମୁହଁର ଗୋଟିଏ ପଟେ ବଢ଼ିବାକୁ ଲାଗିଛି ମାଂସ, ଆଉ ଧୀରେ ଧୀରେ ମୁହଁ ବିକୃତ ହେବାରେ ଲାଗିଛି। ସେପଟେ ଚିକିତ୍ସା ପାଇଁ ପାଖରେ ନାହିଁ ଟଙ୍କା, ତେଣୁ ସାହାଯ୍ୟ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ରଜନୀ।
ବଢ଼ି ବଢ଼ି ଚାଲିଛି ମୁହଁର ଗୋଟିଏ ପାର୍ଶ୍ୱର ମାଂସ, ବିକୃତ ହେଉଛି ଚେହେରା। ଅବସ୍ଥା ଏମିତି ଯେ ଗୋଟିଏ ଆଖିରେ ହିଁ ଦେଖିବାକୁ ପଡୁଛି। ବାମ ଆଖିଟି ସମ୍ପୂର୍ଣ୍ଣ ଲୁଚିଗଲାଣି। ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛନ୍ତି ବରଗଡ଼ ଗାଇସିଲେଟ ବ୍ଲକ କନ୍ଦାଗାଡ଼ ପଞ୍ଚାୟତ ଅନ୍ତର୍ଗତ ଅରଗଡ଼ି ଗାଁର ରଜନୀ ବରିହା। ମୁହଁର ଏମିତି ଅବସ୍ଥା ବ୍ୟଥିତ କରୁଛି ରଜନୀଙ୍କୁ। ମୁହଁ ବିକୃତ ଯୋଗୁଁ ରଜନୀ ଆଜି ଯାଏ ବିବାହ କରିନାହାନ୍ତି। ମେଡିକାଲ ଖର୍ଚ୍ଚ ଲାଗି ପାଖରେ ଟଙ୍କା ନାହିଁ। ଚିକିତ୍ସା ଅଭାବରୁ ମୁହଁର ମାଂସ ବଢ଼ି ବଢ଼ି ଚାଲିଛି।
ବଡ଼ ଡାକ୍ତରଖାନାକେ ନେତେ ବୋଇଲେ ମତେ କରତେ ବୋଇଲେ ଭଲ୍ ହେତା ବୋଲୁଛେଁ। ମୁଇଁ ଏଥର ଇଟା ଅଲଗି ଗଲେ ନୁରି ଘାଟି ଖେଇକରି ମୁଇଁ ପାରତି ବୋଲୁଛେଁ। ଆର୍ ଏଥର ହେଟା ଏଥର ବଢ଼ି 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 ମୁହଁକେ ଆସିଗଲା, ଡାବି ହେଇଗଲା। ହେଦିନୁ ଔର୍ ନି ନେବାନ କେନ୍ସି ଆଡ଼େ। ସବେ ଯାକରି କହେସନ୍, ନି ନେତରେ ନି ନେତରେ ବୋଲସନ୍। ପଇସା କୋଉଠି ହେଲେ ତ ଯେ ନେମୁ, କେନ୍କେ ଗରିବ ଦୁଖୀ ଲୋ ବୋଲସୁଁ। ଆଉର୍ ଇଟା ତୁମ୍ ପରିଛୁଁ ଭଲ୍ ହେଇକରି ମୁଇଁ ଏତି ହେନୁ ବେଲେ ମତେ ମୁଇଁ ନେତା ବୋଲୁଛେ ଆଉର୍ ଇଟା ମୁଇଁ କହୁଛେ।
ବିନ୍ ପଇସା ନେମି କେଁ ବୁଆ, କିଏ ନେବା? ମୋର୍ ଆଁଖ୍ ଦିଶଲାନି, ଝିଅର ଆଁଖ୍ ଦିଶଲାନି, ମୋର୍ ଆଁଖ୍ ଦିଶଲାନି, ଲୋକଜନକେ ଚିହ୍ନି ପାରିଲିନି। ଆର୍ କେଁ ବୁଦ୍ଧି କର୍ମି? ଏନ୍ତା କରି ଚଲୁଛୁଁ। ଘର୍ ନି ଦୁଆର୍ ନି, କେଡ଼େ ଅବସ୍ଥା ଥିନି ଆମେ ଚଲୁଛୁଁ। ସରକାର ଗଲା ଅନ୍ଧ ହେ, ଆମକେ ନି ଦେଖବା। କେନ୍ତା କେନ୍ତା ଲୋକକେ ଘର ଦୁଆର ଦଉଛି, ମତେ ଘର ଦୁଆର ଟିକେ ଗଲା ନି ମିଲଲା।
ତାର ମା ବି ଅପାରୁ, ତାପନେ ବି ଅପାରୁ, ତାହାକେ ଇହାଦେ ପରିପୋଷଣ କରବାର୍ କେ କିହେ ନି। ସେଥିର୍ ଲାଗି ଆମର୍ ସାଙ୍ଗେ ରଜନୀ ବରିହା ପହ୍ଲା ରହୁଛେ। ତାହାକେ ଆମେ ସାଙ୍ଗ କରିକିରି ଆନିଛୁ। ମିଲୁଥିବାର ତ କର୍ ଆର୍ ଖା, ମିଲୁଥିବାର ତ କରସି ଆର୍ ଖାଏସି, ନି ମିଲଲେ କାଣା କେ ଖାଏବା, କିଏ ଡାକବା? ସେଟାକେ ସରକାର ଯଦି ତାହାକେ ସହଯୋଗ କଲେ ସବୁ ଭଲ୍।
ଏମାନେ ଗରିବ, ବାହା ବିକି କରି ଚଲୁଛନ୍। ସକାଳ ପାଇଲେ ବାହା ବିକିଲେ ଯେ ଚଲୁଛନ୍, ନହେଲେ ଖାଇବାରଟା ସେ ଦିନଟା ବନ୍ଦ। ମୁହଁରେ ଯେନ୍ ମାଂସ ବଢ଼ୁଛେ, ସରକାର ବାହାଦୁର ସରକାର ତାକୁ ଟିକେ ସହଯୋଗ କଲେ ଭଲ ହେତା। ମାଂସ କାଟିକରି ସେ ଛୁଆକେ ଅଲଗେଇ ଦେଲେ ଛୁଆ ଭଲ ହେଇଯାଏତା।
ରଜନୀ ବରିହାର ପରିବାର ହଉଛେ ପୁରା ଗରିବ ପରିବାର। ଜମି ବାଡ଼ି ଟିକେ ବାଇ ନ ଅଛି, 20-30 ଡିସମିଲ୍ ହେବା। ଆଉ ଆମର ପଞ୍ଚାୟତ ତରଫରୁ ଆମେ ତାର ରଜନୀ ଆଉ ତାର ମା ଠାଣିକେ ରହୁଛନ୍, ସେଥିର୍ ଲାଗି ଆମେ ତାକୁ ଅନ୍ତ୍ୟୋଦୟ କାର୍ଡ଼ କରିଦେଇଛୁଁ। 35 କେଜି ଚାଉଳ ପାଉଛନ୍, 35 କେଜି ଲେଖା। ଆଉ ଭତ୍ତା ନି ପାଉଥାଇ, ଆଉ ଯେ ଭତ୍ତା ବି ମୁଇଁ ଯେତେବେଳେ ସରପଞ୍ଚ ହେଲି କରି ନେଇଛେଁ। ପ୍ରଶାସନ ତରଫରୁ ଯଦି ତାହାକୁ କିଛି ସରକାରୀ ସହାୟତା ଯଦି ଯୋଗାଇ ଦିଆଯାଏ, ତାହେଲେ ସେ ବଡ଼ ହସ୍ପିଟାଲରେ ଯାଇକରି ଟ୍ରିଟମେଣ୍ଟ ହେଇପାରିବେ।
ଖବର ପାଇ ରଜନୀଙ୍କ ପାଖରେ ପହଞ୍ଚିଥିଲା ଆମ କଳିଙ୍ଗ ବନ୍ଧୁ ଟିମ୍। ଦୁର୍ଦ୍ଦଶା ସମ୍ପର୍କରେ ରଜନୀ ଓ ପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ ଆମ ବରଗଡ଼ ରିପୋର୍ଟର। ସେପଟେ ଘଟଣା ବିଷୟରେ ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପ୍ରକୃତିରେ ଯେଉଁ ଆପଣ ମୋତେ ଫଟୋ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଆମେ ଦେଖିବୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ADM, CDMO ଯେଉଁ ଅଛନ୍ତି, ତାଙ୍କୁ କହିକି ତାଙ୍କର ଟିମ୍ ଅଫ୍ ଡକ୍ଟର ସେଇଟା ଅନୁଧ୍ୟାନ କଲା ପରେ କେଉଁଠି ଯଦି ସର୍ଜରୀ ଲାଗିବ, କି ବୁର୍ଲାରେ ହେବ କି କଟକରେ ହେବ, ସେଇଟା ଯେଉଁଠି ବି ସର୍ଜରୀ ସେ ଟାଇପ୍ର କରାଯାଇପାରିବ, ଜିଲ୍ଲା ପ୍ରଶାସନ ତରଫରୁ ସେଠିକୁ ରେଫର କରାଯିବ। ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ସେଇଟା କରାଯାଇପାରେ, ସେଇଟା ଅସୁବିଧା ହେବନି। ପଇସାଟା ଗୋଟେ ଫ୍ୟାକ୍ଟର ନୁହେଁ, କିନ୍ତୁ କଥା ହେଲା ସେଇଟା ଅନୁଧ୍ୟାନ କଲା ପରେ, ତାଙ୍କର ଗୋଟେ ମେଡ଼ିକାଲ ଟିମ୍ ଅନୁଧ୍ୟାନ କଲା ପରେ ଯେଉଁ ଜାଗାରେ ବି ସେଇଟା ସର୍ଜରୀ ଦରକାର ପଡ଼ିବ ସେଠି।
ବିକୃତ ଚେହେରା ଧରି ବଞ୍ଚୁଥିବା ରଜନୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରିପାରିବେ। ରଜନୀଙ୍କୁ ସାହାଯ୍ୟ କରିବାର ଠିକଣା ହେଲା ରଜନୀ ବରିହା, ଗାଁ ଅରଗଡ଼ି, ପଞ୍ଚାୟତ କନ୍ଦାଗାଡ଼, ବ୍ଲକ ଗାଇସିଲେଟ୍, ପୋଷ୍ଟ ଗାଇସିଲେଟ୍, ଜିଲ୍ଲା ବରଗଡ଼, ପିନ୍ 768037, କିମ୍ବା ପ୍ରମୋଦ କୁମାର ବରିହା, ସରପଞ୍ଚ, କନ୍ଦାଗାଡ଼, ଉତ୍କଳ ଗ୍ରାମୀଣ bank, account number 84031432009, IFSC code SBIN0RRUKGB, mobile number 9937999458। Kalinga ବନ୍ଧୁରେ ସମୟ ହେଇଛି ଆଉ ଏକ ଛୋଟ ବିରତିର। ଯୁବ ବୟସରେ ଦାଉ ସାଧୁଛି ରୋଗ ଯନ୍ତ୍ରଣା। ଯେଉଁ ବୟସରେ ପରିବାରର ଦାୟିତ୍ୱ ନେବା କଥା, ସେହି ବୟସରେ ସେ ହୋଇଯାଇଛନ୍ତି ପଙ୍ଗୁ। ନିଜ ଭାର ନିଜେ ବୋହିବାକୁ ସେ ଅକ୍ଷମ। ଅନ୍ୟମାନଙ୍କ ପାଇଁ ଏକ ପ୍ରକାରର ବୋଝ ପାଲଟି ଯାଇଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମେଣ୍ଟପୁର ଗାଁର ଏହି ଯୁବକ।
ଧୀରେ ଧୀରେ ବଙ୍କା ହୋଇଗଲାଣି ହାତର ଆଙ୍ଗୁଠି ସବୁ। ଦେହର ଚମଡ଼ା ଫାଟି ସେଥିରୁ ଚୋପା ଛାଡୁଛି। କ'ଣ ହୋଇଛି କିଛି ଜଣାପଡ଼ୁନାହିଁ। ଖାଲି ରୋଗ ଚିହ୍ନିବାରେ ହିଁ ସର୍ବସ୍ୱାନ୍ତ ହୋଇଗଲେଣି ପ୍ରକାଶ। ଦିନ ଯେତିକି ଗଡ଼ୁଛି, ତାଙ୍କ ଦୁର୍ଦ୍ଦଶା ମଧ୍ୟ ସେଇ ହିସାବରେ ବଢ଼ି ଚାଲିଛି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପ୍ରକାଶ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ମେଣ୍ଟପୁର ଗାଁର ପ୍ରକାଶ ଚନ୍ଦ୍ର ସାହୁ ଗତ 4 ବର୍ଷ ହେଲା ଏହି ଅଜଣା ରୋଗରେ ସେ ପୀଡ଼ିତ। କ'ଣ ହୋଇଛି କିଛି ଜାଣିନାହାନ୍ତି, କିନ୍ତୁ ଭୋଗି ଚାଲିଛନ୍ତି ଯନ୍ତ୍ରଣା। ପୂର୍ବରୁ ଏପରି ନଥିଲା ପ୍ରକାଶଙ୍କ ଅବସ୍ଥା। ସେ ଭଲ ଥିଲେ, ଚାକିରି କରି ପରିବାର ଚଳାଉଥିଲେ। ହେଲେ ହଠାତ୍ ଏହି ସୁସ୍ଥ ମଣିଷଟି ପାଲଟିଗଲା ପଙ୍ଗୁ।
ଦୁଃଖ ଲାଗୁଛି ସାର୍, ଆମେ ରଡ଼ିବୁ ଭଳି ଛାଡ଼ୁଛି ରାତି ଅଧରେ ହେଲେ ଖାଇ ପାଇ ପାରୁନି ପିଲାଟି, ବଡ଼ ଅବସ୍ଥା ହେଉଛି। ଗାଁରେ ଉଁ କରିବା ପିଲା ନାହିଁ, ସେ ବଡ଼ ଶାନ୍ତଶିଷ୍ଟ ପିଲା, ହେଲେ ଏମିତି କଷ୍ଟ ଲାଗୁଛି ତାକୁ ଦେଖିଲେ ସାର୍। ସରକାର ଯଦି କିଛି ସାହାଯ୍ୟ କରିବେ ଟିକେ ଉପକୃତ ହଉ, କୋଉଠି ଦେଖା ଫେଖା ହେଲେ କରିବେ ଆଉ।
ଗାଁ ଡାକ୍ତରଖାନାରୁ ଆରମ୍ଭ କରି ବ୍ରହ୍ମପୁର, ଭୁବନେଶ୍ୱର, ପୁଟପର୍ତ୍ତି ଏବଂ ବେଙ୍ଗାଲୁରୁ ପର୍ଯ୍ୟନ୍ତ ସବୁଠି ଡାକ୍ତରଙ୍କୁ ଦେଖାଇ ସାରିଲେଣି ପ୍ରକାଶ। ପ୍ରକାଶଙ୍କ କହିବା କଥା, ସବୁଠି ଶୁଣିବାକୁ ମିଳୁଛି ଭିନ୍ନ ଭିନ୍ନ ମତ। ସଠିକ୍ ଭାବେ ଜଣାପଡ଼ୁନି ରୋଗର କାରଣ। ଚିକିତ୍ସା ହେବା ତ ଦୂରର କଥା, ରୋଗ ଚିହ୍ନିବାରେ ହିଁ ସେ ସର୍ବସ୍ୱାନ୍ତ ହୋଇପଡ଼ିଲେଣି। ଘରର ସମ୍ପତ୍ତି ବୋଲି କିଛି ନଥିବା ବେଳେ ଯାହା ଥିଲା ସେତକ ମଧ୍ୟ ସରିଗଲାଣି। ଏବେ ଅପେକ୍ଷା ଅନ୍ୟର ହାତ ଟେକାକୁ।
ଆଗ ମୁଁ ଗାଁରେ ଚାଷବାସ ପିଲା ବେଳୁ କରିଥିଲି, ତାପରେ ସୁରତ ଗଲି। ସୁରତରେ ମସିନ୍ ବବିନ ଭରି ମସିନ୍ ଚଲାଉଥିଲି। ମସିନ୍ ଚଲେଇ ତାପରେ ଟିକେ କମଜୋର ହେଲା, ଟିକେ ଗୋଡ଼ ହାତ ଫୁଲିଲା। ମା, ପୁଅ, ଭାଇ, ଭାଉଜ, ଭାଇ ସମସ୍ତେ ଘରେ କଷ୍ଟ ପାଉଛୁ। ଖାଇବାକୁ ଅଭାବ, ରହିବାକୁ ଅଭାବ, ସବୁ ଏପରି ଅଭାବରେ ଆଜି ଚଳି ଆସିଛୁ ଆମେ। ମୋତେ ଭତ୍ତା, ଚାଉଳ ଆଉ ମା ପୁଅକୁ କିଛି ମିଳୁନି। ମା ଖଟି ଆଣିଲେ ଏମିତି ଖାଇବା କଥା।
ପ୍ରକାଶଙ୍କ ବାପା ସୁଦାମ ସାହୁ ଗତ 2 ବର୍ଷ ତଳେ ଆଖି ବୁଜିଛନ୍ତି। ବଡ଼ ଭାଇ ଅନ୍ୟ ଘରେ ଦାଦନ ଖଟୁଛନ୍ତି। ସେଥିରୁ ଯାହା ରୋଜଗାର କରି ଆଣୁଛନ୍ତି, ସେଥିରେ ନିଜ ସ୍ତ୍ରୀ, ପିଲାଛୁଆ, ବିଧବା ମା ଓ ସାନ ଭାଇ ପ୍ରକାଶଙ୍କ କଥା ସେ ବୁଝୁଛନ୍ତି। ସ୍ୱଳ୍ପ ରୋଜଗାରରେ ପୁରା ପରିବାର ଚଳିବା କଷ୍ଟକର ହେଉଛି। ସେଥିରେ ପୁଣି ରହିଛି ସାନ ଭାଇ ପ୍ରକାଶଙ୍କ ଚିକିତ୍ସା ଖର୍ଚ୍ଚ। ବାଧ୍ୟ ହୋଇ ବୃଦ୍ଧା ମା ମଧ୍ୟ ଅନ୍ୟ ଘରେ ମୂଲ ଲାଗୁଛନ୍ତି। ରୋଜଗାରିଆ ପୁଅ ପ୍ରକାଶ ହଠାତ୍ ଅକର୍ମଣ୍ୟ ହେବା ପରେ ଘରର ଅବସ୍ଥା ଏପରି ହୋଇଛି।
କାମ ନ କରିପାରି ଗାଁକୁ ଫେରିଆସିଲେ।
ସେବେଠାରୁ ତାଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପ୍ରକାଶଙ୍କ ସମସ୍ୟା ବିଷୟରେ ଗାଁ ଲୋକଙ୍କଠାରୁ ଜାଣିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ତାଙ୍କ ଘରେ। ପ୍ରକାଶଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଏବଂ ଜନସାଧାରଣଙ୍କ ନିକଟରେ ନିବେଦନ କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଅବସ୍ଥା ସିଏ ପଙ୍ଗୁ ଟାଇପ୍ର, ବର୍ତ୍ତମାନ କିଛି କରିପାରୁନି, ନିଜେ ମାନେ ଶୌଚ ବି ହେଇପାରୁନି, ଏ ଟାଇପ୍ର ତାର ପରିସ୍ଥିତି, ନିଜେ ବି ଖାଇପାରୁନି। ତା ମା ତାର ସେବା କରୁଛନ୍ତି। ବାପା ବର୍ଷେ ଦେଢ଼ ବର୍ଷ ତଳେ ଏକ୍ସପାୟାର କରିଗଲେ। ଆଉ ପ୍ରପର୍ଟି ବି ନାହିଁ, ମାନେ ବିକା ବିକି କରିକି ସିଏ ଦେଖେଇବା ପାଇଁ। ପୁରା ଗୋଡ଼ ହାତ ବଙ୍କା ହେଇଯାଇଛି ଆଉ ସିଏ ଅକର୍ମଣ୍ୟ ପୁରା। ଆମେ ମେଣ୍ଟପୁର ଗ୍ରାମବାସୀ କଳିଙ୍ଗ ଟିଭି ଜରିଆରେ ଏତିକି ସମସ୍ତଙ୍କୁ ପ୍ରାର୍ଥନା କରୁଛୁ ଯେ ଯେକୌଣସି ସହୃଦୟ ବ୍ୟକ୍ତି ୟା ପ୍ରଶାସନିକ ଅଫିସର ଯିଏ ବି ହଉ, ସରକାର ହଉ, ଯିଏ ବି ହଉ, ପିଲାକୁ ଯଦି ସାହାଯ୍ୟ କରନ୍ତି ସେ ଚିରଉପକୃତ ହେଇପାରିବ।
ପ୍ରକାଶଙ୍କ ସମସ୍ୟା ନେଇ ଆମ ପ୍ରତିନିଧି ଜଗନ୍ନାଥ ପ୍ରସାଦ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରକାରୀ ନିୟମ ଅନୁସାରେ ସବୁ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ଆମେ ତ ଆଜି ଆପଣଙ୍କଠୁ ଖବର ପାଇଲୁ କି ସେମିତି କିଛି ଅଜଣା ରୋଗରେ ସେ ପୀଡ଼ିତ ହେଇଛି। ଆମେ ଆର୍ଆଇକୁ ମୁଁ ପଠେଇବି, ସେ ବି ଇନକ୍ୱାରି କରିବେ। ଆଉ ଯଦି ସେମାନଙ୍କର ଆପ୍ଲିକେସନ୍ ଆସୁଛି, ତାକୁ ବେସ୍ କରି ଆମେ ଇନକ୍ୱାରି କରିବୁ ଆଉ ଉପର ଲେଭେଲକୁ ପଠେଇବୁ କି ତାଙ୍କ ପାଇଁ କିଛି ବେନିଫିଟ୍ ପାଇବେ। ଚିଫ୍ ମିନିଷ୍ଟର ଫଣ୍ଡସ୍ ତରଫରୁ ତାଙ୍କୁ କିଛି ବେନିଫିଟ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ମୁଁ କଳିଙ୍ଗ ଟିଭି ଜରିଆରେ କିଛି ସାହାଯ୍ୟ ସରକାରକୁ ମାଗୁଛି। ମୋତେ ସରକାର ସାହାଯ୍ୟ କଲେ ମୁଁ କିଛି ଭଲ ହୋଇ ଏ ଗାଁ ଗଣ୍ଡାରେ ଚାଲିପାରିବି।
ଗଞ୍ଜାମ ଜିଲ୍ଲା ମେଣ୍ଟପୁର ଗାଁରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେହି ବଦାନ୍ୟ ବ୍ୟକ୍ତି ଯଦି ପ୍ରକାଶଙ୍କ ଏହି ଅବସ୍ଥା ଦେଖି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରିପାରିବେ। ପ୍ରକାଶଙ୍କୁ ସାହାଯ୍ୟ କରିବାର ଠିକଣା ହେଲା ପ୍ରକାଶ ଚନ୍ଦ୍ର ସାହୁ, ବାପା ସ୍ୱର୍ଗତ ସୁଦାମ ସାହୁ, ଗାଁ ମେଣ୍ଟପୁର, ପୋଷ୍ଟ ବିଡିପୁର, ବ୍ଲକ ଜଗନ୍ନାଥ ପ୍ରସାଦ, ଜିଲ୍ଲା ଗଞ୍ଜାମ, ପିନ୍ 761120 କିମ୍ବା United Bank of India, account number 0908010247368, IFSC code UTBI0BDPJ30, mobile number 7751023948। ଦର୍ଶକ ବନ୍ଧୁ, ନିଜ ଆଖପାଖରେ ସହାୟତା ଲୋଡ଼ୁଥିବା ବ୍ୟକ୍ତିଙ୍କ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ। ସେମାନଙ୍କ ପାଖରେ ଠିଆ ହୋଇ ନିଜ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରନ୍ତୁ, କାରଣ ଆପଣଙ୍କର ଟିକିଏ ସହଯୋଗ ଏ ଅସହାୟଙ୍କ ମୁହଁରେ ହସ ଭରିଦେବ। ଆପଣଙ୍କ ସହଯୋଗରେ ପୁଣି ଥରେ ଉଜୁଡ଼ା ଘର ସଜାଡ଼ି ହେବ। ଅସହାୟଙ୍କୁ ଆପଣମାନେ ସାହାଯ୍ୟ କରିବା ସହ ଆମକୁ ମଧ୍ୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କଳିଙ୍ଗ ବନ୍ଧୁ, plot number N2/187, IRC village, Nayapalli, Bhubaneswar 15 କିମ୍ବା ଫୋନ୍ ନମ୍ବର 06746633028। ଆମ ମୋବାଇଲ ନମ୍ବର ହେଉଛି 7064455015। ଆମର ଇମେଲ୍ ଆଇଡି ହେଲା kalingabandhu@kalingatv.com। ଆଶା, ଆଶଙ୍କା, ସମ୍ଭାବନା ଆଉ ଦୁର୍ଦ୍ଦଶାକୁ ନେଇ ଆମ ଜୀବନ। ସମସ୍ୟା ତ ଅନେକ ରହିଛି, କିନ୍ତୁ ଏହାର ଏକା ସମାଧାନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। ତେଣୁ ଆପଣଙ୍କ ସହଯୋଗ ସେମାନଙ୍କର ଏକାନ୍ତ କାମ୍ୟ। ଆପଣମାନଙ୍କର କିଞ୍ଚିତ ସହାୟତା ଏପରି ଦୁଃଖୀ ଲୋକମାନଙ୍କର ସମସ୍ୟା ଦୂର କରିପାରିବ। ତେଣୁ ବଢ଼ାନ୍ତୁ ସହାୟତାର ହାତ। ଆପଣଙ୍କ ସଦିଚ୍ଛା ଓ ସହଯୋଗ କାମନା କରି ଆଜିର କଳିଙ୍ଗ ବନ୍ଧୁକୁ ଏଇଠି ରଖୁଛୁ। ନମସ୍କାର।